ଦେଶରେ ଏବେ ଅଦ୍ଭୁତପୂର୍ଣ୍ଣ ଆର୍ଥିକ ସଙ୍କଟରେ କୃଷକ ଓ କ୍ଷେତମୂଲିଆମାନେ ସର୍ବଗ୍ରସୀ କ୍ଷତିର ଶିକାର ହେଉଛନ୍ତି। ଏହାର ପ୍ରଭାବରେ ମଧ୍ୟମ ଶିଳ୍ପଠାରୁ ଆରମ୍ଭ କରି କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପ ମଧ୍ୟ ପ୍ରଭାବିତ ହେଉଛି। ସରକାରଙ୍କ କର୍ପୋରେଟ୍ ପ୍ରୀତି ଏହାର ମୁଖ୍ୟ କାରଣ। ଦେଶରେ 48 ଭାଗ କୃଷକ ଓ କୃଷି ଶ୍ରମିକ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ। ତେଣୁ ସରକାର ଯେତେ ଶୀଘ୍ର କୃଷକ ବିରୋଧୀ, କ୍ଷେତମୂଲିଆ ବିରୋଧୀ ଅଧ୍ୟାଦେଶ ପ୍ରତ୍ୟାହାର କରିବା, ପ୍ରତ୍ୟେକ କୃଷକ ଓ କ୍ଷେତମୂଲିଆଙ୍କୁ ମାସିକ 7500 ଟଙ୍କା ମଜୁରୀ ପ୍ରଦାନ ପାଇଁ ଦାବି କରିଛି ଅଖିଳ ଭାରତ କୃଷକ ସଭା ଓ ଭାରତୀୟ କ୍ଷେତ ମଜଦୁର ସଂଘ। ସଂଘ ପକ୍ଷରୁ ଆଜି ଏନେଇ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ସଂଘ ଆସନ୍ତା 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ 10 କିଲୋ ରାସନ ସାମଗ୍ରୀ ଯୋଗାଇ ଦେବା, ମନରେଗା ଯୋଜନାରେ ପ୍ରତ୍ୟେକ କ୍ଷେତମୂଲିଆଙ୍କୁ 200 ଦିନର କାମ ଦେବା, ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା, ଦେଶବ୍ୟାପୀ ଖାଦ୍ୟ ନିରାପତ୍ତା ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ଭଳି ବିଭିନ୍ନ ଦାବି ନେଇ ଅଖିଳ ଭାରତ କୃଷକ ସଭା ଓ ଭାରତୀୟ କ୍ଷେତ ମଜଦୁର ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆସନ୍ତା ଅଗଷ୍ଟ 10 ତାରିଖରୁ ବ୍ଲକ ଓ ଜିଲ୍ଲା ସ୍ତରରେ ବିକ୍ଷୋଭ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଏହା ସହ 24 ଘଣ୍ଟିଆ ଅନଶନ ଓ ଆନ୍ଦୋଳନର ଡାକରା ଦେବ।
ଆଜି ଅଖିଳ ଭାରତ କୃଷକ ସଂଘ ଭାରତୀୟ କ୍ଷେତମଜୁର ୟୁନିୟନର ସର୍ବଭାରତୀୟ ଦାବି ଦିବସ, ଯେତେବେଳେ କି କ୍ଷେତମୂଲିଆମାନେ ଏବଂ ଚାଷୀମାନଙ୍କ ପାଇଁ ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଇଛି ତାକୁ ତୁରନ୍ତ ବନ୍ଦ କରିବା ଏବଂ କ୍ଷେତମୂଲିଆମାନଙ୍କୁ, ଚାଷୀମାନଙ୍କୁ ତାଙ୍କ ରିହାତି ଦେବା, କରୁଣା ନାଁରେ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ରାଜନୀତି ଚଲେଇଛି ତାକୁ ବନ୍ଦ କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବାତିଲ କରିବା ଏବଂ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ରେସନ ଯୋଗାଇ ଦେବା, ଏ ଦାବି ନେଇ ଅଖିଳ ଭାରତ କୃଷକ ସଭା ଭାରତୀୟ କ୍ଷେତ ମଜଦୁର ୟୁନିୟନ ସର୍ବଭାରତୀୟ ଦାବି ଦିବସ ଆଜି ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି କିଷାନ ସଭା, କ୍ଷେତମୂଲିଆ ସଂଗଠନ ମିଳିତ ଭାବରେ ଏ ଦାବି ଦିବସ ପାଳନ କରୁଛନ୍ତି। ଏ ଅବସରରେ ଆମେ ଆଜି CPI office Bhagabati ଭବନଠାରେ ଆଜି କେନ୍ଦ୍ର ଓ ରାଜ୍ୟ ସରକାର ସୂଚାଇ ଦେଉଛୁ, ତୁରନ୍ତ କରୁଣା ନାଁରେ ଯେଉଁ ଚକ୍ରାନ୍ତ ଚାଲିଛି କେନ୍ଦ୍ର ଓ ରାଜ୍ୟ ସରକାର ଚଲେଇଛନ୍ତି ବନ୍ଦ କରନ୍ତୁ ଏବଂ ଚାଷୀ କ୍ଷେତମୂଲିଆମାନଙ୍କୁ ତାଙ୍କର କ୍ଷତିପୂରଣ, ତାଙ୍କୁ କାମ କରିବା 200 ଦିନରେ ଗ୍ୟାରେଣ୍ଟି ଦେବା, 6 ମାସ ପର୍ଯ୍ୟନ୍ତ ତାଙ୍କୁ ରିଲିଫ୍ ଯୋଗାଇ ଦେବା, ଏ ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ଦାବିପତ୍ର ବିକ୍ଷୋଭ ଜରିଆରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ମାଗୁଛୁ ତୁରନ୍ତ ତାଙ୍କୁ କ୍ଷତିପୂରଣ ଯୋଗାଇ ଦିଅ।
କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମୁକାବିଲା ନାଁରେ ଯେଉଁ ଆର୍ଥିକ ସଙ୍କଟ ସୃଷ୍ଟି କରିଛନ୍ତି, ଏ ଆର୍ଥିକ ସଙ୍କଟରେ ଆଜି ସମଗ୍ର ଦେଶ ଓ ରାଜ୍ୟରେ ଚାଷୀ ଓ କ୍ଷେତମୂଲିଆମାନେ ଜର୍ଜରିତ ହୋଇଛନ୍ତି। ସେମାନେ ଏଭଳି ଅବସ୍ଥାରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ଭୋକ ଉପାସରେ ଅଛନ୍ତି, ଖାଇବା ପାଇଁକି ତାଙ୍କ ପାଖରେ ନାହିଁ। ଏଇ ଏକ ପରିସ୍ଥିତିରେ ଆଜି ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଏ ଆନ୍ଦୋଳନକୁ ଆମେ ସଫଳ କରିବାକୁ ଗଲାବେଳେ ରାଜ୍ୟ ସରକାର ଆମ ଉପରେ ରୋକ ଲଗେଇଛନ୍ତି। ରାସ୍ତା ଉପରେ ଛିଡ଼ା ହେଇକିରି ଆମେ ପ୍ରତିବାଦ କରିପାରିବୁନି। ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର, ଏ ଅଧିକାରକୁ ରାଜ୍ୟ ସରକାର ଛଡ଼େଇ ନେଇଛନ୍ତି, ଯାହାଫଳରେ ଆମେ ଆମ ଅଫିସ ଭିତରେ ଏହାର ପ୍ରତିବାଦ କରୁଛୁ ଏବଂ ପ୍ରତିବାଦ କରି ଆମେ କହିବା ପାଇଁକି ଚାହୁଁଛୁ ଯେ ରାଜ୍ୟ ସରକାର ଅତି କମରେ 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଲେଖାଏଁ ଦିଅନ୍ତୁ ଏବଂ ରାଜ୍ୟ ସରକାର ପ୍ରତ୍ୟେକ APL BPL ବାଛ ବିଚାର ନ କରି ପ୍ରତ୍ୟେକଙ୍କୁ 10 କିଲୋ ରାସନ ସାମଗ୍ରୀ ଯୋଗାଇ ଦିଅନ୍ତୁ। ଏବଂ ତୃତୀୟ କଥା ହେଉଛି, ଓଡ଼ିଶାର ଦେଶର ସମସ୍ତ ଚାଷୀ ଉପରୁ ଋଣ ଛାଡ଼ କରନ୍ତୁ ଏବଂ ଯେଉଁ ଆଗାମୀ ଫସଲ ଆସୁଛି ସେଥିପାଇଁ ମାଗଣାରେ ବିହନ, ସାର, କୀଟନାଶକ ଔଷଧ ସରକାର ଯୋଗାଇ ଦିଅନ୍ତୁ ଇଏ ଏବଂ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ି ବଢ଼ି ଚାଲିଛି ୟାକୁ ତୁରନ୍ତ କମାନ୍ତୁ। ଏସବୁ ଦାବି ନେଇକରି ଆଜି ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନକୁ ଆମେ ଆମ ପାର୍ଟି ଅଫିସ ଭିତରେ କରିବା ପାଇଁକି ବାଧ୍ୟ ହେଉଛୁ, ଏଇଥିପାଇଁ କି ଆମର ଗଣତାନ୍ତ୍ରିକ ଅଧିକାରକୁ ସରକାର ଯେତେବେଳେ ଛଡ଼େଇ ନେଇଛନ୍ତି। ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରିବେ।